ଫୁଲ୍ ଆକ୍ସନ ମୋଡରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ। ନଅ ଗୋ ମାଫିଆଙ୍କ ଘରେ ଭଦ୍ରକ ପୋଲିସ ପକ୍ଷରୁ ଚଢ଼ାଉ। ନଗଦ 20 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର ସହ ବନ୍ଧୁକ ଓ ମାରଣାସ୍ତ୍ର ଜବତ। ଛଅ ଜଣ ଗୋ ମାଫିଆ ହେଲେ ଗିରଫ। ତେବେ ଗୋ ମାଫିଆଙ୍କ ବିରୁଦ୍ଧରେ ଫୁଲ୍ ଆକ୍ସନ ମୋଡରେ ରହିଛନ୍ତି ଜିଲ୍ଲା ପୋଲିସ ପ୍ରଶାସନ। କୋକୁଆ ଭୟ ଖେଳିଯାଇଛି ଗୋ ମାଫିଆଙ୍କ ମଧ୍ୟରେ। ଆଠଟି ସ୍ଥାନରେ ଚାଲିଛି ଚଢ଼ାଉ। ଗୋ ମାଫିଆଙ୍କ ଘରୁ ଠାବ ହୋଇଛି ସିକ୍ରେଟ ରୁମ୍। ଗୋ ତସ୍କରୀ ଅଭିଯୋଗରେ ଭଦ୍ରକ ପୋଲିସର ଚଢ଼ାଉ ଜାରି ରହିଛି। ତେବେ ସୂଚନା ଅନୁଯାୟୀ, ଭଦ୍ରକରେ ଗୋ ତସ୍କରୀଙ୍କ ଘରେ ବଡ଼ ଧରଣର ଚଢ଼ାଉ ଚାଲିଛି ଏବଂ ଏକକାଳୀନ ଆଠଟି ସ୍ଥାନରେ ଭଦ୍ରକ ପୋଲିସ ପକ୍ଷରୁ ରେଡ୍ ମଧ୍ୟ ଚାଲିଛି। ବେଆଇନ ଗୋ ଚାଲାଣ ନେଇ ଏହି ଚଢ଼ାଉ କରୁଛି ପୋଲିସ। ତେବେ ଚଢ଼ାଉ ବେଳେ ନଗଦ 20 ଲକ୍ଷ ଟଙ୍କା ସହ ସୁନା ଗହଣା, ଭୁଜାଲି, ବନ୍ଧୁକ ଓ ମାରଣାସ୍ତ୍ର ଜବତ ହୋଇଛି। ଆବଶ୍ୟକ ପଡ଼ିଲେ ଅଧିକ ପୋଲିସ ଫୋର୍ସ ମଗାଯିବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତଙ୍କ ସମେତ ନଅ ଜଣ ଆଇଆଇସିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ପୁରୁଣା ବଜାର ଏବଂ ଗୁଜିଦଡ୍ରାରେ ଗୋ ମାଫିଆଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଛଅ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଦୀର୍ଘ ଦିନ ପରେ ଆଜି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ଗୋ ମାଫିଆଙ୍କ ଘରେ ଚଢ଼ାଉ କରି ବିପୁଳ ଅର୍ଥ ସହିତ ମାରଣାସ୍ତ୍ର ଏବଂ ଗୋ ଚାଲାଣରେ ବ୍ୟବହାର ହେଉଥିବା ଗାଡ଼ିକୁ ମଧ୍ୟ ଜବତ କରିଛନ୍ତି। ଏହି କ୍ରମରେ ଭଦ୍ରକ ପୁରୁଣା ବଜାରରେ ଥିବା ପାଞ୍ଚ ଗୋ ମାଫିଆଙ୍କ ଘରେ ଏବଂ ଗୁଜିଦଡ୍ରାରେ ତିନି ଗୋ ମାଫିଆଙ୍କ ଘରେ ଚଢ଼ାଉ କରାଯାଇଥିଲା। ଯେଉଁ ଗୋ ମାଫିଆମାନେ ଖସି ପଳାୟନ କରିଛନ୍ତି, ସେମାନଙ୍କୁ 3 ଦିନ ମଧ୍ୟରେ ଗିରଫ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏହିଭଳି ଭାବରେ ଭଦ୍ରକ ଜିଲ୍ଲାରୁ ଗୋ ଚାଲାଣ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଚଢ଼ାଉ ପରେ ଗୋ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ସେମାନେ ଫେରାର ହୋଇଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଭଦ୍ରକ ଜିଲ୍ଲାର ଦକ୍ଷ ପୋଲିସ ଅଫିସର ଭାବରେ ମନୋଜ କୁମାର ରାଉତଙ୍କ କାର୍ଯ୍ୟ ଉପରେ ଭଦ୍ରକବାସୀ ବେଶ୍ ପରିଚିତ ଅଛନ୍ତି। ତେଣୁ ଆଜିର ଏହି ଆକ୍ସନ ମୋଡରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତଙ୍କୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବୁଦ୍ଧିଜୀବୀ ଏବଂ ଗୋଭକ୍ତମାନେ ପ୍ରଶଂସା କରିଛନ୍ତି।
ସାର୍, କ'ଣ କହିବେ ଆପଣ? ଆପଣଙ୍କ ନିର୍ଦ୍ଦେଶରେ ଆଜି ଭଦ୍ରକରେ ଛଅଟି ସ୍ଥାନରେ ଗୋରୁ ମାଫିଆଙ୍କ ଘରେ ରେଡ୍ ହେଉଛି। କ'ଣ ସାର୍ ମିଳିଛି ବର୍ତ୍ତମାନ ସୁଦ୍ଧା ଆଉ କ'ଣ ଆବଶ୍ୟକ ଜିନିଷ ମିଳିଛି?
ଆପଣମାନେ ଜାଣିଥିବେ, ନିକଟ ଅତୀତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇନସିଡେଣ୍ଟ ଘଟୁଛି, ଯେଉଁଟାକି ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରୁଛି। ସେ ଭିତରେ ଗୋ ଚାଲାଣ ହେଉଛି, ଗୋ ତସ୍କରୀ ହେଉଛି। ଏ ଯେଉଁ ଗୋରୁ ଚୋରି ହେବା ଦ୍ୱାରା ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ତା ସହିତ ଆପଣ ଜାଣିଥିବେ, ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁଛୁ। ହଁ, କିଛି ଜାଗାରେ ବନ୍ଧୁକ, ଖଣ୍ଡା ଏଗୁଡ଼ା ବାହାରିଛି। ତା ସହିତ କ୍ୟାସ୍, ଗୋଲ୍ଡ ଏଗୁଡ଼ା ବାହାରିଛି, ଯେଉଁଟାକି ସେଇ ଗୋ ଚାଲାଣ ପଇସାରେ ସେମାନେ କିଣିଛନ୍ତି। ବର୍ତ୍ତମାନ ଆମେ ଆଠଟା ଜାଗାରେ କରିଛୁ। ଆମ ପାଖରେ ଛଅ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି।
କୋଉ କୋଉ ସ୍ଥାନରେ ଚାଲିଛି ବର୍ତ୍ତମାନ?
ଡିଏସ୍ପି ଦୁଇ ଜଣ। ଭଦ୍ରକରେ ପୁରୁଣା ବଜାରରେ ପାଞ୍ଚଟି ଏବଂ ଗୁଜରାଟରେ ତିନିଟି।
ତିନୋଟି। ବର୍ତ୍ତମାନ ସାର୍ ଆକଳନ କରିଛନ୍ତି କେତେ ଟଙ୍କା ବାହାରିଲାଣି?
ବର୍ତ୍ତମାନ ଆମେ ଯାହା ଦେଖିଛୁ, ଯାହା ଶୁଣୁଛି, ପୁରା ତ ଆମର କାଉଣ୍ଟ ହେଇନି, ପାଖାପାଖି 20 ଲକ୍ଷ କ୍ୟାସ୍ ହେଇଯିବ। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବାହାରୁଛି। ତଥାପି ଆମେ ଘଣ୍ଟା ଭିତରେ ଡିଟେଲ୍ସ ଆପଣଙ୍କୁ
ସାର୍, ଚଢ଼ଉ ଜାରି ରହିବ ନା ସାର୍?
ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିଛି, ପାଞ୍ଚ ଜଣ ଡିଟେନ୍ ଅଛନ୍ତି। ଆଉ କିଛି ଆମର ଧରିବା
ଆପଣଙ୍କ ପରିଚୟ?
ସବିତା ନାୟକ, ଘର ଜଗନ୍ନାଥ ପ୍ରସାଦ, ବାସୁଦେବପୁରରେ ରହୁଛି।
କ'ଣ କହିବେ, ଯେଉଁ ଭଦ୍ରକର ଏସ୍ପି ଯେଉଁ ଚଢ଼ାଉ କରିଛନ୍ତି, ଆକ୍ସନ୍ ମୋଡ଼ରେ ଅଛନ୍ତି, ଗୋ ମାଫିଆଙ୍କ ଆଠଟି ଗୋ ମାଫିଆଙ୍କ ଘରେ ପୁରୁଣା ବଜାର ଆଉ ଗୁଜିଦଡରାରେ ଯେଉଁ ଚଢ଼ାଉ କରିଛନ୍ତି, ସେଥିରେ ବିପୁଳ ଟଙ୍କା ସହିତ ବନ୍ଧୁକ ବି ବାହାରିଛି, କ'ଣ କହିବେ?
ଏସ୍ପିକି ତ ମୁଁ ପ୍ରଥମେ ଭଦ୍ରକ ଜିଲ୍ଲାର ଏସ୍ପିକି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ମନୋଜ କୁମାର ରାଉତଙ୍କୁ। ସବୁ ଥାନା ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା। ଏଇଭଳିଆ ସଜାଗ ରୁହନ୍ତୁ। ଆଉ ସବୁ ଜୟ ଶ୍ରୀରାମ ଭାଇମାନେ ଯେଉଁ ଗୋମାତାକୁ ଧରୁଛନ୍ତି, ସେ ଭାଇମାନଙ୍କ ପ୍ରତି ବହୁତ ବହୁତ ଧନ୍ୟବାଦ। ଆଉ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଦେଉଛି। ସବୁ ପୋଲିସ ପ୍ରଶାସନ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେତେ ପୋଲିସ ପ୍ରଶାସନ ଅଛନ୍ତି, ସବୁ ଇଏ କରନ୍ତୁ, ଏଇଭଳିଆ ସଜାଗ ରୁହନ୍ତୁ। ଆଉ ଏସ୍ପି ମହାଦେବ ମହାଶୟକୁ ଏଇଭଳିଆ ସମସ୍ତେ ଧନ୍ୟବାଦ ଦିଅନ୍ତୁ। ଏସ୍ପି ଆଜି ବହୁତ ବଡ଼ କାର୍ଯ୍ୟ କରିକି ଦେଖାଇ ଦେଇଛନ୍ତି। ଆଠଟା ଗୁରୁମାଫିଆଙ୍କ ଘରୁ ପୋଲିସ ଯାଇ ତା ପାଖରୁ ଟଙ୍କା କାଢ଼ିଛି, ବନ୍ଧୁକ କରି କାଢ଼ିଛି, ସୁନା ଗହଣା କାଢ଼ିଛି, ଜବତ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏସ୍ପି ଯାହା କରିଛନ୍ତି ସେଟା ବହୁତ ବଡ଼। 2026 ମସିହାର 24 26 ମସିହାର ବହୁତ ବହୁତ ଧନ୍ୟବାଦ ଦେଉଛି ଏସ୍ପିଙ୍କି। ସମସ୍ତେ ଏଇଭଳିଆ ଆମ ଜୀବନ ପ୍ରାଣ ଥିବା ପର୍ଯ୍ୟନ୍ତ ସମସ୍ତେ ଏଇଭଳିଆ ଗୋମାତାଙ୍କ ପାଇଁ ଲଢ଼ନ୍ତୁ। ଆମ 33 କୋଟି ଦେବତାଙ୍କୁ ସୁରକ୍ଷିତ ରଖନ୍ତୁ, ଆମ ମାଆମାନଙ୍କୁ ସୁରକ୍ଷିତ ରଖନ୍ତୁ, ଆମ ଭଉଣୀମାନଙ୍କୁ ବି ସୁରକ୍ଷିତ ରଖନ୍ତୁ। ଆମ ସାରା ଓଡ଼ିଶାବାସୀଙ୍କୁ ବି ମୁଁ ଧନ୍ୟବାଦ, ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି, ଆମର ସରକାରକୁ ମୋହନ ଚରଣ ମାଝୀକି ବି ମୁଁ ଧନ୍ୟବାଦ ଦେଉଛି, ଆମର ପ୍ରଧାନମନ୍ତ୍ରୀକି ବି ମୁଁ ଧନ୍ୟବାଦ ଦେଉଛି। ସବୁବେଳେ ଏଇଭଳିଆ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏ ଗୋମାଫିଆଙ୍କୁ ସବୁ ସତର୍କ କରାଯାଉ। ଗୋମାଫିଆ ବି ଡରିକି ଚାଲନ୍ତୁ। ଏବେ ତାଙ୍କର ଶେଷ ସମୟ ଆସିଗଲା ବୋଲି ଡରିକି ଚାଲନ୍ତୁ। ଆମ 33 କୋଟି ଦେବତାକୁ ଯେଉଁ ହାଣିକି ଛିନିବିନି କରିକି ଖାଉଛନ୍ତି।
ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।